ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୁଭଦ୍ରା ଚତୁର୍ଥ କିସ୍ତି କେବେ ପାଇବେ ଆପଣମାନେ, ଡିଟେଲ୍ସ ମୁଁ ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। କେଉଁ ତାରିଖରେ ଆସିବ, କେତେ ଟଙ୍କା ଆସିବ, କେତେ ଜଣଙ୍କୁ ଆସିବ, ଡିଟେଲ୍ସ ଦେଖନ୍ତୁ।
1 କୋଟି ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 କୋଟିର ଅର୍ଥରାଶି। ମହିଳାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ।
1 କୋଟି ମହିଳା ସୁଭଦ୍ରା ଟଙ୍କା ପାଇବେ ଏଥର। କେଉଁ ଡେଟ୍ରେ ପାଇବେ, ଚାଲନ୍ତୁ ଆଗକୁ ଦେଖିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ଦେଖିବା, ଚାଲନ୍ତୁ ଆଗକୁ।
ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯୋଉ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦିଟା ଦିନରେ ଟ୍ରାଞ୍ଜାକ୍ସନ ହବ।
ଏଗୁଡ଼ାକ ଦେଖିନେଲେ। ଚାଲନ୍ତୁ, ଆପଣମାନେ ବହୁତ ସମୟରୁ ଧୈର୍ଯ୍ୟର ସହିତ ଦେଖୁଛନ୍ତି ମୋ ଭିଡ଼ିଓଟି। ସୁଭଦ୍ରା ଟଙ୍କା ଚତୁର୍ଥ କିସ୍ତି ଡେଟ୍ଟି ରିଲିଜ୍ ହୋଇଯାଇଛି, ତ ଦେଖନ୍ତୁ।
ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ।
ଉପମୁଖ୍ୟମନ୍ତ୍ରୀ କହିଲେ କି ମାର୍ଚ୍ଚ 8 ତାରିଖ ବା ଯେଉଁଟା ମହିଳା ଦିବସ ବା ଓମେନ୍ସ ଡେ, ସେଇଦିନ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ, ମହିଳାମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ନୂଆ ଭିଡ଼ିଓ ନେଇକି ଆସିବି।